ରୋଗଶଯ୍ୟାରେ ପଡ଼ି ରହିଛନ୍ତି ଘରର ଏକମାତ୍ର ରୋଜଗାରିଆ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଆମେ କହୁଛୁ ଦଶରଥପୁର ବ୍ଲକ କମାରଡ଼ି ପଞ୍ଚାୟତ ବଳରାମପୁର ଗାଁର ଭଗବତ ଜେନାଙ୍କ କଥା। ଦିନ ଥିଲା ଚାଷ ଜମିରେ ଦିନରାତି ପରିଶ୍ରମ କରି ପରିବାର ପ୍ରତିପୋଷଣ କରୁଥିଲେ। ତିନି ଝିଅ, ପୁଅ ଓ ସ୍ତ୍ରୀଙ୍କୁ ନେଇ ଖୁସିରେ ଦିନ କାଟୁଥିଲେ। ହେଲେ ହଠାତ୍ ସୁଖ ସଂସାରକୁ ଘୋଟି ଆସିଲା ଦୁଃଖର କଳାବାଦଲ। ପେଟରେ ଯନ୍ତ୍ରଣା ଅନୁଭବ କରିବାରୁ ପ୍ରଥମେ ଯାଜପୁର ମୁଖ୍ୟ ଚିକିତ୍ସାଳୟ ଓ ପରେ କଟକ ଯାଇ ଦେଖାଇଥିଲେ। ରିପୋର୍ଟ ଆସିବା ପରେ ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର।
ଭାଗବତ ଜେନା।
କ'ଣ ହେଇଛି ଆଜ୍ଞା?
ଦେହ ଭଲ ନାହିଁ। ଏଇ ପାଖ ମେଡ଼ିକାଲ ଯାଜପୁର ମାସେ ଖଣ୍ଡ ତଳେ ନେଇକି ଦେଖେଇଥିଲି। ଦେଖେଇବା ଭିତରେ ସେ କହିଲେ, ତମେ ଏଠି ତ ସବୁ ରିପୋର୍ଟ ବାହାରିବନି, ତମେ କଟକ ପଳା। କଟକ ଯାଇକି ସବୁ ରିପୋର୍ଟ ସାର୍ ବାହାର କଲୁ। ଆଉ ରିପୋର୍ଟ ବାହାରିଲା ଆଉ ଲିଭର କ୍ୟାନ୍ସର। ଆଉ ପଇସା ପତ୍ର କିଛି ଖର୍ଚ୍ଚ ହେଲା। ଆଉ ଇଆଡ଼କୁ ଆଉ ପଇସା ପତ୍ର ତ ନାହିଁ। ଆଉ କିଛି ସହାୟତା ହେଲେ ତାକୁ ଅପରେସନ୍ ହେବ କି କ'ଣ କରିବ ଗୋଟେ ଚାହୁଁଛନ୍ତି କି। ଆମେ ଚାହୁଁଛୁ ସାର୍, କିଛି ସାହାଯ୍ୟ ସହଯୋଗ ହେଲେ ସରକାରୀ ତରଫରୁ ଆଉ ଆମେ କିଛି ଉପକୃତ ହେମୁ ବା ଏଇ ରୋଗରୁ ପୀଡ଼ିତ ହେଇପାରିବୁ ବୋଲି ଆମର ଗୋଟେ ଆଶା ବିଶ୍ୱାସ ରହୁଛି। ଏଇଆ ହେଲା କଥା।
କନକ ଜେନା। ଆଉ ସେ ତ ରୋଗରେ ପଡ଼ିଛନ୍ତି। ଆଉ କଟକ ମେଡ଼ିକାଲ ନେଇ ତାକୁ ଆଣି ରିପୋର୍ଟ ବାହାର କରିକି ଆଗା ସାହାଯ୍ୟ କଲେ। ଆଉ ବି ଆମ ସରପଞ୍ଚ ସାହାଯ୍ୟ କରୁଛନ୍ତି। ଆଉ ସେଇ ପଇସାକୁ ଧରିକି ଆମେ ନେଇକି କଟକର ତାକୁ।
ଦିନ ସାରା କଠିନ ପରିଶ୍ରମ କରି ଯେଉଁ ରୋଜଗାର କରୁଥିଲେ, ସେଥିରେ ଆଠ ପ୍ରାଣୀ କଷ୍ଟେ ମଷ୍ଟେ ଚଳିଯାଉଥିଲେ। ଏବେ କିପରି ଚିକିତ୍ସା ହେବ ସେ ନେଇ ଚିନ୍ତାରେ ଭାଗବତ। ପେଟରେ ହେଉଥିବା ସାମାନ୍ୟ ଯନ୍ତ୍ରଣା ଯେ ଲିଭର କ୍ୟାନ୍ସରର ରୂପ ନେଇଛି, ତାହା ଜାଣି ସମସ୍ତଙ୍କ ହୋସ୍ ଉଡ଼ିଯାଇଛି। ଏତେ ଗୁଡ଼ିଏ ଟଙ୍କା ଏକାଠି କରି ଚିକିତ୍ସା କରିବାର ସମ୍ବଳ ନଥିବାରୁ ସରକାରୀ ସହାୟତା ପାଇଁ ଆକୁଳ ନିବେଦନ କରିଛନ୍ତି ପୁରା ପରିବାର। ତାଙ୍କୁ ସହାୟତାର ହାତ ବଢ଼ାଇବାକୁ ନିବେଦନ କରିଛନ୍ତି କମାରଡ଼ି ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରିୟବ୍ରତ ବିଶ୍ୱାଳ।
ମୋ ନାଁ ପ୍ରଫୁଲ୍ଲ ଜେନା।
କ'ଣ କହିବେ, ଯେଉଁ ତାଙ୍କର ଦେହ ଖରାପ ହେଇଛି ଆପଣଙ୍କ ଗାଁରେ?
ଦେହ ଖରାପ ତ ଲିଭର କ୍ୟାନ୍ସର ହେଇଯାଇଛି। ଆମେ କଟକକୁ ନେଇକି ଆଣିକି ଘରେ ପହଞ୍ଚେଇଛୁ। ଆଉ ତାର ଟିକେ ଦୁର୍ବଳତା, ପଇସା ପତ୍ର ସେ 7-8 ପ୍ରାଣୀ କୁଟୁମ୍ବ, ତାର ଦୁର୍ବଳତା, ପଇସା ପତ୍ର ଗାଁ ଗହଳି ଏମିତି କିଛି କଲେକ୍ସନ୍ କରିକି ଦେଇକି ତାକୁ ଇଏ କରିଥିଲୁ। ଆମର ଗାଁ ପାଖ ପୂର୍ବତନ ସରପଞ୍ଚ କୁଲୁ ବାବୁ, ସିଏ କିଛି ସହାୟତା କରିଛନ୍ତି। ଆଜି ବି ମଧ୍ୟ ଆଣିକି 5000 ଟଙ୍କା ଦେଇଛନ୍ତି। ତାଙ୍କର ବି କଥା ସେ ଚଲେଇଛନ୍ତି, ସରକାର ସହାୟତା କିଛି ମିଳିବ ବୋଲି ସେ ତାଙ୍କର ଯୋଜନା ବି ଚାଲିଛି।
ଯଦି କେହି ସହୃଦୟ ବ୍ୟକ୍ତି ଭାଗବତଙ୍କୁ ସହଯୋଗର ହାତ ବଢ଼ାନ୍ତେ, ତେବେ ଭାଗବତ ସୁସ୍ଥ ହୋଇପାରନ୍ତେ, ପୁଣି ହସି ଉଠନ୍ତା ଭାଗବତଙ୍କ ପରିବାର। ଦଶରଥପୁରରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।